Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 7A ପଢ଼ିବା। ଇଏ ସପ୍ତମ ଅଧ୍ୟାୟଟି ତୁମର ସମୀକରଣ ଓ ଏହାର ସମାଧାନ। ଏହାର ପାର୍ଟ 1 ଭିଡ଼ିଓରେ ଆମେ ସବୁଗୁଡ଼ା ଉଦାହରଣ କରିଛନ୍ତି, ପୁରା 8 ନମ୍ବର ପର୍ଯ୍ୟନ୍ତ ଉଦାହରଣ ଗୋଟି ଗୋଟି କରି ମୁଁ ତୁମକୁ ବୁଝେଇଛି। ଯେଉଁମାନେ ବି ଆମର ସେ ପାର୍ଟ 1 ଭିଡ଼ିଓଟା ଦେଖିନ, ଭାଗ 1, ସେମାନେ ସମସ୍ତେ ଦେଖିନିଅ। ଏଇଟା ତୁମର ଭାଗ 2। ତାହେଲେ ଭାଗ 1ରେ ଆମେ କ'ଣ ସବୁ ପଢ଼ିଥିଲେ? ଉଦାହରଣ ଗୁଡ଼ା ପଢ଼ିଦେଇଥିଲେ। ହଁ, ଏଇଟା ଭାଗ 2। ଭାଗ 1ରେ କ'ଣ ପଢ଼ିଥିଲେ? ସବୁ ଉଦାହରଣ ଗୁଡ଼ା ସରିଛି। ଉଦାହରଣ ସବୁ 1ରୁ 8 ପର୍ଯ୍ୟନ୍ତ, ଯେଉଁମାନେ ବି ନ ଦେଖିଛ ସେଗୁଡ଼ା ଦେଖିଦେବ। ଆଜି ଭାଗ 2 ପଢ଼ିବା। ଏ ଭାଗ 2ରେ ଆମେ ଅନୁଶୀଳନୀ ପଢ଼ିବା। ତାହେଲେ ଚାଲ ସିଧା ଅନୁଶୀଳନୀ ଆରମ୍ଭ କରିଦେବା। ଅନୁଶୀଳନୀର 1 ନମ୍ବର କ'ଣ କହିଛି? କହିଛି ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣର ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛିକି ଲେଖିବ। ତାହେଲେ ଗୋଟେ ପ୍ରଶ୍ନ ଦେଇଛି, ତାର ଉତ୍ତର ଏ ବନ୍ଧନୀରେ ଦେଇଛି, ବନ୍ଧନୀରେ ତାର ଉତ୍ତରଟା ଅଛି, ତମେ ବାଛିକି ଲେଖିବ, ନାଇଁ କି? ତାହେଲେ ସମୀକରଣଟା କ'ଣ ଦେଇଛି ଦେଖିଦେବା। 1 ନମ୍ବର I ଦେଇଛି x minus 2 equal to 7। ତାହେଲେ ଏଠି x ର ମୂଲ୍ୟ କେତେ ହବ? ଆଖି ବୁଜିକି କହିଲ କେତେ ହବ?
9।
X minus 2 equal to 7 ଅଛି।
ମାଇନସ୍ 2 ଯାଇକି ସେପଟ ପ୍ଲସ୍ ହେଇକି 9।
ବାସ୍, ମାଇନସ୍ 2 ଯଦି ବାମ ପଟରୁ ଡାହାଣ ପଟକୁ ପଳେଇବ, 7 ପାଖରେ ଯାଇକି କ'ଣ ହେଇଯିବ? ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ ମୂଲ୍ୟ କେତେ ହେଲା? ତାହେଲେ 9ରେ ଟିକ୍ ମାରିଦେବ। ଏଠି ଉତ୍ତର 2, 7, 9, 11 ଏଇଆ ଅଛି ନା? 2 ଅଛି, 7 ଅଛି, 9 ଅଛି, 11 ଅଛି। କୋଉଟା ଉତ୍ତର?
9।
ବାସ୍। ତାପରେ 2i, 2i କ'ଣ ଦେଇଛି? କହିଛି y plus 3 equal to 10। ତାହେଲେ y କେତେ?
Y 7।
ହଁ, ଏଇ ପ୍ଲସ୍ 3ଟା ଯାଇକି 10 ସହିତ ମାଇନସ୍ ହେଇଗଲେ 10 ମାଇନସ୍ 3 7। ଥାର୍ଡ ଆଇଟା କ'ଣ ହବ? ଦେଇଛି 2x equal to 8। 2x equal to ତାହେଲେ x କେତେ ହବ?
8 by 2।
8 by 2। 8 Bai କଲେ 2 କେତେ ହୁଏ?
4।
ତାହେଲେ x ର ମୂଲ୍ୟ 4। IV ପ୍ରଶ୍ନ କ'ଣ ଦେଇଛି?
X by 7
7।
X by 3, x by 7 no, x by 3 equal to 7। ତାହେଲେ x କେତେ ହବ?
X equal to 7 into 3।
ଏଇ ଯୋଉ ବାଇ 3ଟା ଅଛି, ଇଏ ଡାହାଣ ପଟକୁ ଚାଲିଗଲେ ଇଣ୍ଟୁ 3 ହେଇଯିବ। 7 ଇଣ୍ଟୁ 3, 7 ଇଣ୍ଟୁ 3 କେତେ? ତାହେଲେ x ର ମୂଲ୍ୟ ବାହାରିଗଲା। ଭି ନମ୍ବରଟି, ଭି କ'ଣ ଦେଇଛି?
8 minus x equal to 3।
minus is equal to
8 minus x equal to କ'ଣ କରିବ ଦେଖିବା।
3।
ଏଠି ତ x ଟା କ'ଣ ମାଇନସ୍ ଅଛି, ତାକୁ କ'ଣ କରିବା?
ପ୍ଲସ୍।
ପ୍ଲସ୍ କରିବ ହେଲେ ତାକୁ ଡାହାଣ ପଟକୁ ନେଇଯାଅ, 3ଟାକୁ 8 ପାଖକୁ ନେଇ ଆସ। ତାହେଲେ କ'ଣ ହବ କିଏ କହିପାରିବ?
3 minus 8।
ନାଇଁ, 3 ମାଇନସ୍ 8 ନୁହଁ, 8 ମାଇନସ୍ 3 କରିଦିଅ, ଇକ୍ୱାଲ ଟୁ ମାଇନସ୍ x ସେପଟକୁ ଗଲେ ପ୍ଲସ୍ x, x। ଆଉ 8ରୁ 3 ଗଲେ କେତେ? 5। 5 ଇକ୍ୱାଲ ଟୁ x। ତାହେଲେ x ର ମୂଲ୍ୟ କେତେ ବାହାରିଗଲା? X ର ମୂଲ୍ୟ କେତେ ବାହାରିଲା? 5। ତାହେଲେ ହେଇଗଲା, ଭି ପର୍ଯ୍ୟନ୍ତ ନମ୍ବର ସରିଗଲା। ଏବେ ଭି I ରୁ କରିବା ନାଇଁ କି? ଚାଲ ଆଗକୁ ବଢ଼ିବା। ଭି I କ୍ୱେଶ୍ଚନଟା କ'ଣ ଦେଇଛି? ଭି I question ଦେଇଛି
7 minus
ସେଇ ଏକା ଭଳିଆ question, 7 minus x equal to 2। କ'ଣ କରିବା?
7 ଟା ଏଇ ଯୋଉ
ହଁ, 7ଟା ଯୋଉଠି ସେଇଠି ଥାଉ, 7 ପାଖକୁ 2 ପଳେଇ ଆସୁ, ମାଇନସ୍ ହେଇଗଲା, ମାଇନସ୍ ଏକ୍ସଟା ଡାହାଣ ପଟକୁ ପଳଉ,
ମାଇନସ୍ ପ୍ଲସ୍ ଖାଲି x।
5।
X ହେଇଗଲା। ତାହେଲେ ବର୍ତ୍ତମାନ 7 ମାଇନସ୍ 2 କେତେ?
5।
5 equal to x। V two I, ତାହେଲେ ଏକ୍ସ ମୂଲ୍ୟ 5 ବାହାରିଲା। V I, V two I, V two I କ'ଣ ଦେଇଛି?
X
X into t by 5।
X into t by 5
t by 5
is equal to 10.
10।
ସେଟା ଟି ବାଇ 5 ଭୁଲ ହେଇଯାଇଛି, ସେଟା 1 ବାଇ 5 କରିଦିଅ।
T by 5।
ନା, ଟି ବାଇ 5 ନୁହଁ, 1 by 5। X into 1 by 5 equal to 10। X କେତେ ବାହାରିବ? ଏକ୍ସ ଇକ୍ୱାଲ ଟୁ କେତେ କୁହ?
X equal to
X into 1 by 5, ସେଟା ଟି ବାଇ 5 ଭୁଲ ହେଇଯାଇଛି।
1 by 5।
5 into 10.
ଆଁ?
5 into 10.
5 into 10, ସେପଟେ 10 ଅଛି, ଏ ବାଇ 5ଟା ଯାଇକି ଇଣ୍ଟୁ ହେଇଗଲା।
10 into 5, 10 into 5 କେତେ?
50।
ତାହେଲେ ଏକ୍ସ ମୂଲ୍ୟ 50 ବାହାରିଗଲା। ଏବେ ଭି ଥାର୍ଡ।
ଆଜ୍ଞା।
ଭି ଥାର୍ଡ କ'ଣ ଦେଇଛି ପ୍ରଶ୍ନ?
1.6 is equal to
1.6 equal to Y
Y.
By
by 1 point
1.6 into 1.5.
କ'ଣ କ୍ୱେଶ୍ଚନ୍ ଆଉ ଥରେ ପଢ଼ିଲ?
1.6 is equal to y by 1.5.
ବାସ୍, ତାହେଲେ ବର୍ତ୍ତମାନ y କୁ ଛାଡ଼ି ଦେଇକି 1.5 ପଳେଇ ଆସୁ, 1.6 ପାଖକୁ ଆସି କ'ଣ ହେଇଯିବ?
Into ହେଇଯିବ।
ବାସ୍, ଇଣ୍ଟୁ ହେଇଗଲେ 1.6 into 1.5
2.4.
Equal to y। ହଁ, ୟାର ଗୁଣନ ମୂଲ୍ୟ କେତେ ହେଇଯିବ?
2.4.
2.4।
ଆଜ୍ଞା ସାର୍।
କେମିତି ହେଉଛି ଟିକେ ଦେଖିଦେବା। 16 ବାଇ 10 ଗୁଣନ 15 ବାଇ 10 ଇକ୍ୱାଲ୍ ଟୁ ୱାଇ। 16ରେ 15 ଗୁଣିଲେ କେତେ? 16 ପଞ୍ଚା 80ରୁ ଶୂନ ରଖି ନେଲା 8। 16 କେ 16 8 24, 240 ବାଇ ତଳେ ହେଇଗଲା 10 ଗୁଣନ 10 100 ଇକ୍ୱାଲ୍ ଟୁ ୱାଇ। ଗୋଟେ ଗୋଟେ ଶୂନ କଟିଗଲା, 24 ବାଇ 10 ସମାନ 2.4। ଆଉ ଠିକ୍ କହିଛ, ଆଉ 2.4 ଇକ୍ୱାଲ୍ ଟୁ ୱାଇ। ୱାଇର ମୂଲ୍ୟ ବାହାରିଗଲା।
ଆଜ୍ଞା।
ବାହାରିଗଲା।
ଆଜ୍ଞା।
କାହିଁ କେହି ତ ଖାତାରେ କରୁନ।
ଆମେ କରିଦେଇଛୁ।
ଦେଖେଇଥିଲୁ।
ତାହେଲେ I X କରିବା। I ଏକ୍ସଟା ସହଜିଆ ଅଛି। I X କ'ଣ କହିଛି କ୍ୱେଶ୍ଚେନ୍?
IX minus 8.
ତାହେଲେ I X ହେଲା minus 8 minus x equal to
8.
Equal to 3.
3। କ'ଣ କରିବା ଏଠି?
ସେଇ x ସେପଟେ ନେଇଯାଅ।
ମାଇନସ୍ 8 ଥାଉ, ତିନିଟା ଆସିକି 8 ପାଖରେ ପୁଣି ମାଇନସ୍ ହେଇଗଲା। ମାଇନସ୍ ଏକ୍ସଟା ଦକ୍ଷିଣ ପାର୍ଶ୍ୱକୁ ଯାଇକି ପ୍ଲସ୍ ଏକ୍ସ ହେଇଗଲା।
ଏ ଯୋଉ ମାଇନସ୍।
ତାହେଲେ ମାଇନସ୍ 8 ମାଇନସ୍ 3 କେତେ ହେଇଗଲା?
ମାଇନସ୍ 11।
ମାଇନସ୍ 11 ଇକ୍ୱାଲ୍ ଟୁ କେତେ?
X।
X ମୂଲ୍ୟ ବାହାରିଗଲା। ଏବେ I X ଗଲା, ଏକ୍ସ ନମ୍ବର କରିବା। ଏକ୍ସ ନମ୍ବର କ'ଣ ଦେଇଛି?
2 by 3.
2 by 3 into x equal to 1.4। ଆମର ଏକ୍ସର ମୂଲ୍ୟ ଦରକାର। 2 ବାଇ 3ଟା ଡାହାଣ ପଟକୁ ପଳେଇବ, ଯାଇ କ'ଣ ହେଇଯିବ?
0.3।
କ'ଣ 2.3? 2 ବାଇ 3 ଅଛି, ଯାଇ 2.3 ହେଇଯିବ। କ'ଣ ହେଇଯିବ? 1.4 ଆଗରୁ ଥିଲା କୋଉଠି? ଦକ୍ଷିଣ ପାର୍ଶ୍ୱରେ। ଇଏ 2 by 3 into x ଅଛି।
ଆଜ୍ଞା।
ଏଇଟା ଗୁଣନ ସାର୍।
ହଁ, ତାହେଲେ 2 ବାଇ 3ଟା ଯାଇକି ଡାହାଣ ପଟରେ କ'ଣ ହବ?
ହରଣ।
ହରଣ। ତାହେଲେ ହରଣ ନ ଲେଖିକି ଆମେ ଗୁଣନ କରିଦେବା। ହରଣଟା ଗୁଣନ ହେଲେ 2 ବାଇ 3ଟା କ'ଣ ହେଇଯିବ?
ସାର୍, 2.3।
2 ବାଇ 3ଟା 2.3 ହେଇଗଲା। ବାহ, ଏ ତ ପାଠ ପୁରା ପିଇ ଯାଉଛନ୍ତି।
2 ଏଟା ହରଣ।
କେ ବର୍ତ୍ତମାନ 2 ବାଇ 3 ବାମ ପାର୍ଶ୍ୱରେ କ'ଣ ହେଇକି ରହିଛି ଏକ୍ସ ସହିତ? କୋଉଠି ହରଣ ହେଇକି ଅଛି? 2 ବାଇ 3 ଗୁଣନ ହେଇକି ଅଛି। ଡାହାଣ ପଟକୁ ଗଲେ ହରଣ ହେଇଗଲା। ହରଣ 2 ବାଇ 3। ଆମେ ହରଣକୁ ଗୁଣନ କଲେ କ'ଣ କରନ୍ତି? 1 ବାଇ 4 ୟା 1.4। ହରଣ ବିପରୀତ ଯଦି ଗୁଣନ ହବ, ଏ 2 ବାଇ 3ଟା କ'ଣ ହବ?
1.4।
ତମେ ମନ ଇଚ୍ଛା 2 ବାଇ 3କୁ 1.2.3, 1.3 କ'ଣ ତମେ ଯାହା ନାହିଁ ତାହା କହିଦେଉଛ। କି ହରଣଟା ଯେତେବେଳେ ଗୁଣନ ହୁଏ ସେତେବେଳେ କ'ଣ ହୁଏ?
ତାପରେ 3 ସାର୍।
ସାର୍, ପୂର୍ଣ୍ଣାଙ୍କ।
କ'ଣ ପୂର୍ଣ୍ଣାଙ୍କ?
ଆରେ 3 ଯୋଉ 3 ଇଣ୍ଟୁ 3।
ହରଣଟା ଗୁଣନ ହେଲେ ଭଗ୍ନ ସଂଖ୍ୟାଟି କ'ଣ ହୁଏ ଜାଣିନ? କ'ଣ ହୁଏ?
ଓଲଟି ଯିବ, ଓଲଟି ଯିବ।
ବାସ୍, କିଛି ପାଠ ନାହିଁ ସାଠ ନାହିଁ। ଓଲଟି ଗଲେ 2 ବାଇ 3ଟା ହେଇଗଲା 3 ବାଇ 2। ଏବେ 2ରେ 1.4 କେ କଟେଇ ଦିଅ, କେତେ? 2ରେ 1.4 କଟିଗଲା, କେତେ?
200 0.7।
0.7। ସେଇ ଜଣେ କେବଳ ଉତ୍ତର କରୁଛି, ଏଗୁଡ଼ାଙ୍କର କିଛି ଜ୍ଞାନ ଧର୍ମ ନାହିଁ। ବର୍ତ୍ତମାନ 0.7ରେ 3 ଗୁଣିବ କେତେ କହ ତ ପରମବୀର?
2.1।
2.1।
1।
2.1।
ହଁ।
ଏଥି ସହିତ ତମର 1 ନମ୍ବର ସରିଗଲା ନା ଆଉ ଅଛି?
ସଇଲା।
ସରିଲା।
2।
2 ନମ୍ବର କହିଛି ନିମ୍ନ ସମୀକରଣ ଗୁଡ଼ିକ ସମାଧାନ କର। 1 ନମ୍ବର ଯେମିତି ମୁଁ ତମକୁ ବତେଇଲି, 2 ନମ୍ବର ସେମିତି କରିବ, କିଛି ଅସୁବିଧା ନାହିଁ। 2 ନମ୍ବର ଆରମ୍ଭ ଦେଖ। 2 ନମ୍ବର I କ'ଣ କହିଛି କ୍ୱେଶ୍ଚନ୍ ଆଗେ ପଢ଼।
3x plus 7.
3x plus 7 equal to କେତେ?
X is equal x plus 15.
X plus X plus 15.
15.
3x plus 7 equal to x plus 15. କ'ଣ କରିବା ଏଠି? କ'ଣ ଭାବୁଛ, କ'ଣ କରିବ?
LHS RHS।
X କୁ x ପାଖକୁ ଆଣିବ, ସଂଖ୍ୟାକୁ ସଂଖ୍ୟା ପଟକୁ ନେବ। ବାମ ପଟରେ ଯେଉଁ x ଟା ଅଛି ଏ ଦକ୍ଷିଣ ପାର୍ଶ୍ୱରେ, ସେ ବାମ ପାର୍ଶ୍ୱ 3x ପାଖକୁ ପଳେଇ ଆସୁ।
4 3।
3x ଇଏ ବାମ ପାର୍ଶ୍ୱରେ ଏକ୍ସଟା ଆସିକି ଏଠି କ'ଣ ହେବ?
ମାଇନସ୍ ହେଇଯିବ।
ମାଇନସ୍।
ମାଇନସ୍ ହେଇଯିବ। ଦକ୍ଷିଣ ପାର୍ଶ୍ୱରେ ଆଗରୁ 15 ଥିଲା, ବାମ ପଟରୁ 7ଟା ତା ପାଖକୁ ଯାଇ କ'ଣ ହେଇଯିବ?
Minus.
Minus ହେଇଯିବ, କାରଣ ଏଠି ପ୍ଲସ୍ ଅଛି। କିଏ ବୁଝିପାରିଲାନି କୁହ, ମୁଁ ଆଉ ଥରେ ବୁଝେଇବି।
ନା sir, clear ବୁଝିଗଲି।
15 minus 7 3।
3x plus 7 equal x plus 15 ଅଛି।
Yes sir.
ବର୍ତ୍ତମାନ ଡାହାଣ ପଟରୁ ଏକ୍ସଟା ବାମ ପଟକୁ ଆସିକି 3x ସହିତ ମାଇନସ୍ ହେଇଗଲା। ଡାହାଣ ପଟରେ ଯେଉଁ 15କୁ ସେ 15 ଥିଲା, ହେଲେ ବାମ ପଟରେ ଯେଉଁ ପ୍ଲସ୍ 7 ସେ ଯାଇ ମାଇନସ୍ 7 ହେଇଗଲା।
ଆଜ୍ଞା।
ସ୍ଥାନ ବଦଳିଲେ ଚିହ୍ନ ବଦଳିବ।
ବଦଳିବ।
ହଁ, ତାହେଲେ କ'ଣ କରିବା? 3x minus X କେତେ ହେଇଗଲା? 2x।
2x।
ଆଉ ଡାହାଣ ପଟରେ କେତେ ହେଇଗଲା? 15 ମାଇନସ୍ 7 କେତେ?
8। 8।
8। 2x equal to 8, that implies x equal to 8 by 2 equal to 4।
4।
ତାହେଲେ x ର ମୂଲ୍ୟ ବାହାରିଗଲା ନା ବାହାରିଲାନି?
ଆଜ୍ଞା।
Yes sir.
ବାସ୍, ଏବେ 2i କରିବା।
ଭୁଲ ହେଇଛି।
କ'ଣଟା ଭୁଲ ହେଇଗଲା?
ଏଟା 8 ହବ।
ସେ ଏକ୍ସ ର ମୂଲ୍ୟ ଏଇଠି।
ଆଉ
x ର ମୂଲ୍ୟ 4, 8 କ'ଣ? 8 by 2 4।
ହଁ, 15ରୁ 7 ଯିବ।
କିରେଟା 2x। ହଁ, 15ରୁ 7 ଗଲେ କେତେ କି? 8। 2x equal to 8, x equal to ଏଇ ଦୁଇଟା ଯେଉଁ 2 ସହିତ ଏ x ସହିତ ଗୁଣା ହେଇକି ରହିଛି, ଡାହାଣ ପଟକୁ ଆସି ହରା ହେଇଗଲା। 8 ବାଇ 2 4। ଏବେ 2i। 2i କ'ଣ କହିଛି ପ୍ରଶ୍ନ? କହିଛି 2x minus 5 equal to x plus 11। ଏଠି କିଛି ଦେଖୁଛ ନା ନାହିଁ? ଉଭୟ ପାର୍ଶ୍ୱରେ x, ଉଭୟ ପଟରେ ବି ସଂଖ୍ୟା ଅଛି। ସଂଖ୍ୟାକୁ ସଂଖ୍ୟା ପାଖକୁ ଆଣିବା,
ଏକ୍ସ କୁ
x ପାଖକୁ ନେବା। ତାହେଲେ ବାମ ପାଟକୁ ପଳେଇ ଆସିବ ଏ ଯେଉଁ ଦକ୍ଷିଣ ପାର୍ଶ୍ୱ ଯେଉଁ ଏକ୍ସଟା ଅଛି।
2x
2x କେମିତି ପ୍ଲସ୍ ଏକ୍ସ?
plus x।
Minus x.
ସେ ଏକ୍ସଟା ଯେତେବେଳେ ଡାହାଣରୁ ବାମକୁ ଆସିବ
Minus x Minus x.
ହଁ।
Minus X ହେବ। ମାଇନସ୍ 5ଟା ଡାହାଣ ପଟକୁ ଯାଇକି କ'ଣ ହେବ?
Plus plus
Plus 5.
Plus 5। ଇନଫିନିଟି ଚିହ୍ନ ଦିଅ। 2x minus X କେତେ ହେଇଗଲା?
Sir, x.
2x minus
2x minus X କେତେ?
X.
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 X. 11 plus 5 କେତେ?
15।
1।
16।
11 5 15,
ସାର୍।
16 ହେଇଗଲା। ଏକ୍ସ ମୂଲ୍ୟ ବାହାରିଗଲା।
ଆଜ୍ଞା।
ଏବେ 3i କରିବା।
sir, ଏକ୍ସ।
ହଁ, ଠିକ ଅଛି।
ଏକ୍ସ ମୂଲ୍ୟ କେତେ ବାହାରିଲା?
3x 16 ବାହାରିଛି।
ମୁଁ କଣ 3x?
Time.
3x କୁଆଡ଼େ ହେଲା? 2x minus x x ହେଲା ପା।
ହଁ, ଏପଟ ପ୍ଲସ୍ ହେଇକି Minus ହବ।
Time.
ଏବେ 3i କରିବା।
ପ୍ଲସ୍ 5।
Time ହେଇଗଲା।
ଏଇ 3iଟା କରିଦିଅ।
ଆଜ୍ଞା, ଟୋଟାଲି ଖାତା ଧରିକି ଆଗତୁରା
3i, 3iଟା କ'ଣ ଦେଇଛି?
Sir, 2x minus
3i ଦେଇଛି 2x minus 6 equal to 5x plus 9।
ମୋର ଏଇ ଜାଗାରେ 5x।
ଏଠି କ'ଣ କାମ କରିବ?
ତ।
ଆଉ ଏଠି ସାର୍ 2x କୁ 5x କତିକି ଆଣା ହବ।
ହଁ, କାରଣ 5xଟା ବଡ଼ ଅଛି।
ଆଜ୍ଞା।
ଆଜ୍ଞା।
5xକୁ ଆଣିଲେ ବି ଚଳିବ, କିଛି ଅସୁବିଧା ନାହିଁ।
2x କୁ ଅଣା।
2xକୁ ନେଇଯାଅ, 2xକୁ 5x ପାଖକୁ ନେଇଯାଅ। ଆଉ ମାଇନସ୍ 6ଟା ବାମ ପଟରେ ଅଛି, 9 ଆସିକି ସେଠି ମାଇନସ୍ ହେଇଗଲା। ବାମ ପଟ କାମ କିଏ ବୁଝିପାରିଲାନି କୁହ? ମୁଁ ପୁରା ଲେଖିଦେଉଛି, ଏବେ ତମକୁ ପୁଣି ଥରେ ବୁଝେଇବି। ଏମିତି ଲେଖା ହବ।
ଆଜ୍ଞା।
କେମିତି ହେଲା ଦେଖ।
ମାଇନସ୍ 9।
ବାମ ପଟରେ ମାଇନସ୍ 6 ଥିଲା, ଡାହାଣ ପଟରୁ କିଏ ଆଇଲା?
9.
9।
9 ପ୍ଲସ୍ 9।
Minus.
ପ୍ଲସ୍ 9 ଆସିକି ମାଇନସ୍ ହେଲା।
ମାଇନସ୍ 9 ହେଲା।
ସ୍ଥାନ ବଦଳିଲେ ଚିହ୍ନ ବଦଳିବ। ବର୍ତ୍ତମାନ ଡାହାଣ ପଟରେ 5x ଥିଲା, ବାମ ପଟରୁ 2xଟା ଯାଇକି କ'ଣ ହେଲା?
ଆଜ୍ଞା। ମାଇନସ୍।
Minus.
Minus ହେଲା। ବର୍ତ୍ତମାନ ଏ ମାଇନସ୍ 6 ମାଇନସ୍ 9 କେତେ ହେଇଗଲା?
ପ୍ଲସ୍।
ମାଇନସ୍।
Plus 15.
Plus 15, plus
Minus.
ନା,
15।
Sir, plus 15.
minus ହବ କିନ୍ତୁ ହଁ।
କିଏ କହିଲା ପ୍ଲସ୍ 15? କାହିଁକି?
ସାର୍, ମାଇନସ୍ 15।
ମାଇନସ୍ 15।
ତୁ 6 ଟଙ୍କା ଧାର କରିଥିଲୁ, ଫେର 9 ଟଙ୍କା ଧାର କଲୁ, କ'ଣ ଧନୀ ହେଇଗଲୁ?
Sir, minus.
Sir, minus 15।
Minus 6, ତାମାନେ ମାଇନସ୍ 6 ଥିଲା, 6 ଟଙ୍କା ଧାର ଥିଲା, ପୁଣି ମାଇନସ୍ 9, ପୁଣି 9 ଟଙ୍କା ଧାର ହେଇଗଲା।
ଆରେ ପୁଣି ପ୍ଲସ୍ ମିଶିକି ଏଇଟା 15 ଟଙ୍କା ହେଇଗଲା।
ତାହେଲେ ଧାର 15 ଟଙ୍କା, ତାହେଲେ ମାଇନସ୍ ଋଣ 15 ଟଙ୍କା, ମାଇନସ୍ 15।
ଆଜ୍ଞା।
ଚିହ୍ନ ସମାନ ଥିଲେ ସେଇ ଚିହ୍ନ ରହିକି ସଂଖ୍ୟା ଦୁଇଟି ଯୋଗ ହେବ।
6 ମାଇନସ୍
ଏବେ 5x minus 2x କେତେ ହେଇଗଲା?
7x।
7 3।
3x।
ଓହୋ, ହଁ।
5ରୁ 2 ଗଲା।
ତାପରେ ଏଇନା ଇଏ ହବ, ହରଣ ହବ।
ଏକ୍ସ ର ମୂଲ୍ୟ ବାହାର କରିବା।
X is equal to
ହଁ, ଏକ୍ସ ସେଇ ଡାହାଣ ପଟରେ ଥାଉ, ଏ 3ଟା ଆସିକି ମାଇନସ୍ 15 ସହିତ କ'ଣ ହେଇଯିବ?
8. ହରି ହେଇଯିବ।
ହରଣ ହବ।
15 ମାଇନସ୍ 15 ବାଇ 3 ସମାନ ଏକ୍ସ। ମାଇନସ୍ 15ରେ 3 କଟେଇ ଦିଅ, କେତେ ରହିଲା?
Minus 5।
Sir, 5.
Minus 5 equal to x। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା?
X minus 5।
Minus 5।
Minus 5। ବୁଝିଗଲା ନା ବୁଝିପାରିଲନି?
ଆଜ୍ଞା ସାର୍, ଆଜ୍ଞା।
ବୁଝିହେଲା?
ଆଜ୍ଞା ସାର୍।
ଏକ୍ସ।
ଏଁ, ସରିଗଲା ଥାର୍ଡ଼ I. ହଉ, IV କରିବା। ଠିକ୍ ଅଛି, I. ତାହେଲେ ଏବେ IV ନମ୍ବରଟା କରିବା। IV ନମ୍ବରଟା ଦେଇଛି 4x minus 8 equal to 3x plus 9। ଦେଖ, ବାମ ପଟରେ 4x ଅଛି, ତାହେଲେ ଦକ୍ଷିଣ ପାର୍ଶ୍ୱରୁ 3xଟା 4x ପାଖକୁ ପଳେଇ ଆସିବ। ଆସି କ'ଣ ହେଇଯିବ? ଯେହେତୁ ବାମ ପଟରେ 4xଟା ବଡ଼ ସଂଖ୍ୟାଟେ ଅଛି, ତେଣୁ 3x ଯେତେବେଳେ ଡାହାଣ ପଟରୁ ଦକ୍ଷିଣ ପାର୍ଶ୍ୱରୁ ବାମ ପଟକୁ ଆସିବ, ସେ ଆସି ଏଠି ସ୍ଥାନ ବଦଳିଲା, ଚିହ୍ନ ବଦଳିଯିବ, ମାଇନସ୍ 3x ହେଇଯିବ, କାରଣ ଡାହାଣ ପଟରେ ସେ ପ୍ଲସ୍ ହେଇକି ଅଛି। ଏବେ ସଂଖ୍ୟା କଥା ଚିନ୍ତା କରିବା। ଡାହାଣ ପଟରେ ଆଗରୁ 9 ମହଜୁଦ ଅଛି, ଏଇ ମାଇନସ୍ 8ଟା ପୁଣି ଡାହାଣ ପଟକୁ ଯାଇକି ପ୍ଲସ୍ ହେଇଗଲା। ଏବେ 4x minus 3x x ହେଇଗଲା, 9 ପ୍ଲସ୍ 8 17 ହେଇଗଲା, 9 8 17 ହେଇଗଲା। ଏକ୍ସର ମୂଲ୍ୟ ବାହାରିଗଲା 17। ଏବେ ଭି ନମ୍ବରଟା କରିବା। ଭି ନମ୍ବର ଦେଇଛି 5x minus 6 equal to ଡାହାଣ ପଟରେ ଦେଇଛି 4x plus 3। ଦେଖ, ଏ ନମ୍ବରଟି କେମିତି ହେବ? 4x ସ୍ଥାନ ପରିବର୍ତ୍ତନ କରିବ, ବାମ ପଟକୁ ପଳେଇ ଆସିବ 5x ପାଖକୁ। ତାହେଲେ ବାମ ପଟରେ ଆଗରୁ 5x ଥିଲା, ଡାହାଣ ପଟରେ ଯେଉଁ 4x ଆସିଲା ସେ ଆସି ମାଇନସ୍ ହେଲା। ଡାହାଣ ପଟରେ ଆଗରୁ 3 ମହଜୁଦ ଥିଲା, ମାଇନସ୍ 6 ଯାଇକି ତା ପାଖରେ ପ୍ଲସ୍ ହେଇଗଲା। ଯେଉଁ ସଂଖ୍ୟା ସ୍ଥାନ ପରିବର୍ତ୍ତନ କରୁଛି ସେ ଚିହ୍ନ ପରିବର୍ତ୍ତନ କରିବ। ତାହେଲେ ବର୍ତ୍ତମାନ 5x minus 4x, ଆଉ ରହିଲା x, 3 plus 6 ହେଇଗଲା 9। ତାହେଲେ ଏକ୍ସର ମୂଲ୍ୟ 9 ବାହାରିଗଲା। ସରିଲା IV number, V number ସରିଗଲା। ଏବେ VI question କ'ଣ ଦେଇ ଦେଖିବା। ଦେଇଛି 3 by 7 plus z plus z, 3 by 7 plus z equal to 17 by 7। ଇଏ 3 by 7, ଇଏ 17 by 7। ଏଠି ଅଜ୍ଞାତ ରାଶିଟି ଅଛି ଜେଡ୍, ତାହେଲେ ଆମେ ଜେଡ୍ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚାହିଁବା ଏଠି, କାହିଁକିନା ଜେଡ୍ ହେଉଛି ଏଠି ଅଜ୍ଞାତ ରାଶି। ସବୁବେଳେ ସମୀକରଣ ସମାଧାନ କରୁଛେ ଆମେ ଯେତେବେଳେ, ସେତେବେଳେ ଅଜ୍ଞାତ ରାଶିର ମୂଲ୍ୟ ହିଁ ନିରୂପଣ କରାଯାଏ। ତେଣୁ ଜେଡ୍ ଯେଉଁ ବାମ ପଟରେ ଅଛି ସେଇ ବାମ ପଟରେ ଜେଡ୍ ରହିଲା। ଦକ୍ଷିଣ ପାର୍ଶ୍ୱରେ ତମର ଡାହାଣ ପାର୍ଶ୍ୱ 17 by 7, 17 by 7 ଥିଲା। ବାମ ପଟରୁ 3 by 7, 3 by 7 ତା ପାଖରେ ଯାଇକି ମାଇନସ୍ ହେଇଗଲା। That implies ଏବେ ଜେଡ୍ ଇକ୍ୱାଲ୍ ଟୁ ଏଠି 17 by 7 minus 3 by 7, 7 ଗଲା ଲସାଗୁ, ଲବରେ 17 ମାଇନସ୍ 3, 17ରୁ 3 ଗଲେ 14, 14 by 7, 7ରେ 14 କଟେଇଦେଲେ 7 ଦୁନେ, ତାହେଲେ ଜେଡ୍ର ମୂଲ୍ୟ ବାହାରିଗଲା 2। ଏଥିସହିତ ତମର VI ମଧ୍ୟ ଶେଷ ହେଲା, VI ସରିଗଲା। ଏବେ ତମର V2I ଆମେ କରିବା। ତାହେଲେ ଆଗେ ବୋର୍ଡ଼ ସଫା କରିଦେବା। ଏବେ ଦେଖ, V2I question ଦେଇଛି 5x by 3 plus 2 by 5 equal to ଡାହାଣ ପଟରେ କେବଳ 1 ଅଛି, ବାମ ପଟରେ ଅଛି 5x by 3 plus 2 by 5। ତମେ ଚାହିଁଲେ ଏ 2 by 5କୁ ଡାହାଣ ପଟକୁ ନେଇପାରିବ, ମାଇନସ୍ ହେବ ଯାଇକି, କିନ୍ତୁ ତାଠୁ ମୁଁ ଭାବୁଛି ସହଜ ହେବ ବାମ ପାର୍ଶ୍ୱରେ ଯେଉଁ ଜିନିଷ ଅଛି ଆଗେ ତାକୁ ଲସାଗୁ ନେଇକି ମିଶାଇ ଦେବା। 3 ଆଉ 5ର ଲସାଗୁ ଗଲା 15। ବର୍ତ୍ତମାନ 15କୁ ନେଇକି 3ରେ ଯଦି ଆମେ ହରି ଦିଅନ୍ତି 5 ବଳିବ, 5 ଯାଇକି 5 ଏକ୍ସ ଗୁଣା ହେଲେ 5 ପଞ୍ଚା 25 ଏକ୍ସ, ପ୍ଲସ୍ ଚିହ୍ନ ଦିଅ। 15କୁ 5ରେ ହରି ଦିଅ, 15କୁ 5ରେ ହରିଲେ 3, 3କୁ ନେଇକି 2ରେ ଗୁଣି ଦିଅ, 3 ଦୁନେ 6 ସମାନ 1। ବର୍ତ୍ତମାନ ଦେଖ, ଲବରେ ରହିଗଲା 25 ଏକ୍ସ ପ୍ଲସ୍ 6, 25 ଏକ୍ସ ପ୍ଲସ୍ 6, ହରରେ ଯେଉଁ 15, ତାମାନେ 15ଟା ଏଠି ହରଣ ହେଇକି ରହିଛି। ଯଦି ଦକ୍ଷିଣ ପାର୍ଶ୍ୱକୁ ସେ ପଳାଏ, 1 ସହିତ ଯାଇକି ଗୁଣନ ହେଇଗଲା। ତାମାନେ ବର୍ତ୍ତମାନ 25 x plus 6 equal to 25 ହେଇଗଲା। ତାହେଲେ 25 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇ ପ୍ଲସ୍ 6ଟା ବାମ ପଟରୁ ସିଧା ଦକ୍ଷିଣ ପାର୍ଶ୍ୱକୁ ଯାଇକି 1 ଗୁଣନ 25, 25, ପ୍ଲସ୍ 6 ଯାଇକି ମାଇନସ୍ 6 ହେଇଗଲା।
ବର୍ତ୍ତମାନ 25 ଏକ୍ସ ଇକ୍ୱାଲ୍ ଟୁ 25 ମାଇନସ୍ 6, 19। ଏବେ ଏକ୍ସ ଇକ୍ୱାଲ୍ ଟୁ 19 ବାଇ 6। ଭୁଲ ହେଇଗଲା, ଭୁଲ ହେଇଗଲା, 19 ବାଇ 25 ନା, 25 x equal to 19, x equal to 19 by 25। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା। ଏଥିରେ ଭି ଟୁ I ସରିଗଲା, ଭି ଥାର୍ଡ଼ I. ଟିକେ ଟିକେ ଏଠି କଷ୍ଟ ଆସ୍ତେ ଆସ୍ତେ ଦେବ। ଭି ଥାର୍ଡ଼ I କ'ଣ କୋଶ୍ଚେନ୍ ଦେଇକି ଦେଖିବା। ଏଠି ତିନିଟା ଜିନିଷ ଦେଇଛି, କହୁଛି ନା ତୁମକୁ, ଟିକେ ଟିକେ କଷ୍ଟ ଦେବ, କିଛି ଡରିବାର ନାହିଁ, ହବ। X by 2 plus x by 3 plus x by 4 equal to, ଏଠି ବାମ ପଟରେ ଯାହା ଥିଲା ଦକ୍ଷିଣ ପାର୍ଶ୍ୱରେ ଅଛି 13। ବାମ ପାର୍ଶ୍ୱରେ ଦେଖ, x by 2 plus x by 3 plus x by 4, ତିନିଟା ଜିନିଷ ଅଛି। ଥାଉ, କିଛି ଡରିବାର ନାହିଁ। ଏ ତିନିଟା ଜିନିଷକୁ ଆମେ ଯୋଗ କରିଦେବା। 2, 3, 4ର ଆଗେ ଲସାଗୁ ନେବା। 2, 3 ଆଉ 4 ଲସାଗୁ। ଲସାଗୁ ତମେ ବାହାର କରି ଜାଣିଛ, ସିଧା ବାହାର କରିଦିଅ। 2 ନେଲେ 2 କେ 2, 3 3 ଓହ୍ଲେଇ ପଡ଼ିଲା, 2 ଦୁନେ 4। ତେଣୁ ବର୍ତ୍ତମାନ 2 3 6 ଦୁନେ ଲସାଗୁ ହେଲା 12। ଏବେ 12 ହେଲା ହରମାନଙ୍କର ଲସାଗୁ 2, 3, 4ର। କେମିତି ଲସାଗୁ 12 ହେଲା, ମୁଁ ବାହାର କରିକି ଦେଖେଇଦେଲି। ବର୍ତ୍ତମାନ 12କୁ ନେଇକି 2ରେ ହରିଦେଲେ 2 6 12, 6 ବଳିଲା, 6 ଯାଇକି ଏକ୍ସରେ ଗୁଣା ହେଇଗଲା, 6 ଏକ୍ସ। ପ୍ଲସ୍ ଚିହ୍ନ ଦେବ। ପୁଣି 12କୁ ନେଇକି 3 ହରିଦେଲେ 3 6 12, 4, 4 ଯାଇକି ଏକ୍ସରେ ଗୁଣା ହେଲେ 4 ଏକ୍ସ। ପ୍ଲସ୍ 12କୁ ନେଇକି 4 ହରିଦେଲେ 3, 3କୁ ଏକ୍ସ ଗୁଣିଲେ 3 ଏକ୍ସ ସମାନ 13। ବର୍ତ୍ତମାନ ଲବ ସବୁଗୁଡ଼ା ମିଶିଯାଉ, 6 4 10, 3 13 ଏକ୍ସ ହେଇଗଲା। 13 ଏକ୍ସ, ଇନଫାଇଟ୍ ଚିହ୍ନ ଦେବ। 13 ଏକ୍ସ ସମାନ ଏଇ ଯେଉଁ ହରରେ 12 ଅଛି, ଏ ଯାଇକି ଦକ୍ଷିଣ ପାର୍ଶ୍ୱରେ 13 ସହିତ ଗୁଣା ହେଇଗଲା। 12 ହରଣ ହେଇଥିଲା, ଯେତେବେଳେ ସେ ସ୍ଥାନ ପରିବର୍ତ୍ତନ କଲା, ହରଣ ବଦଳରେ ଗୁଣନ ହେଇଗଲା। 13 ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ 12। ଆମର ତ 13 ଏକ୍ସ ନୁହଁ, ଏକ୍ସ ଦରକାର। ତାହେଲେ ଏକ୍ସ କେମିତି ବାହାରିବ? 13 ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ 12, that implies x equal to 13 ଗୁଣନ 12 ବାଇ 13। କେମିତି ବାଇ 13 ହେଲା ନା, ଏଇ 13ଟା ଯେତେବେଳେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଗଲା, ସେପଟରେ 13ଟା ଏକ୍ସ ସହିତ ଗୁଣନ ହେଇଥିଲା, ସିଏ ଯେତେବେଳେ ସ୍ଥାନ ପରିବର୍ତ୍ତନ କଲା, ଗୁଣନ ବଦଳରେ ହରଣ ହେଇଗଲା। ବର୍ତ୍ତମାନ 13 13 ଲବ ହର କଟିଗଲା, ଏକ୍ସ ଇକ୍ୱାଲ୍ ଟୁ ମୂଲ୍ୟ 12। ଟିକେ ଲମ୍ବା ହେଲା, କିନ୍ତୁ ମୁଁ ଭାବୁଛି ତୁମମାନେ ବୁଝିପାରିଥିବ। ଭଲ ଭାବରେ ଦେଖ, ମୁଁ ପ୍ରଥମେ ଏଗୁଡ଼ା ସବୁ ମିଶାଇ ଦେଇଛି, ଲସାଗୁ ନିଆଯାଇଛି। ହରମାନଙ୍କ ଲସାଗୁ 2, 3, 4 ଲସାଗୁ 12 ଗଲା। 12କୁ ନେଇକି 2ରେ ହରିଲେ 6, 6 ଗୁଣନ ଏକ୍ସ 6 ଏକ୍ସ। ପୁଣି 12କୁ ନେଇକି 3ରେ ହରିଲେ 4, 3 6 12, 4, 4 ଗୁଣନ ଏକ୍ସ 4 ଏକ୍ସ। ପୁଣି 12କୁ ନେଇକି 4 ହରିଲେ 3, 3 ଗୁଣନ ଏକ୍ସ 3 ଏକ୍ସ। ଇଏ 6 ଏକ୍ସ, 4 ଏକ୍ସ, 3 ଏକ୍ସ, 6 4 10, 3 13 ଏକ୍ସ। ଏଇ ଯେଉଁ ହରରେ 12 ଥିଲା, ଇଏ 12 ଯାଇକି 13 ସହିତ ଗୁଣନ ହେଇଛି, ଗୁଣନ ହେଇଗଲା। ବର୍ତ୍ତମାନ 13 ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ 12, ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ 12 ବାଇ 13, 13 13 କଟିଗଲେ ଏକ୍ସ ମୂଲ୍ୟ 12 ବାହାରିଗଲା। ଏବେ ଭି ଥାର୍ଡ଼ ସରିଗଲା, I X number କରିବା। ଆମେ 2 ନମ୍ବର କରୁଛେ। I X ଦେଇଛି 2 x by 3, 2 x by 3 minus 3 x by 8 ସମାନ 7 ବାଇ 12, 7 ବାଇ 12। ଏବେ ବାମ ପାର୍ଶ୍ୱରେ ଦେଖ, 2 ଏକ୍ସ ବାଇ 3 ସହିତ 3 ଏକ୍ସ ବାଇ 8 ବିୟୋଗ ହେଇକି ଅଛି। ଏବେ ଆମେ ଏକୁ ବିୟୋଗ କରିବା ଲସାଗୁ ନେଇକି। 3 ଆଉ 8, 3 ଆଉ 8ର କୌଣସି ସାଧାରଣ ଗୁଣନୀୟକ ନାହିଁ। ସିଧା ତମେ 3 ଅଷ୍ଟା 24 ଗୁଣି ଦିଅ, 3 ଅଷ୍ଟା 24 ହେଇଗଲା। 24 ନେଇକି 3 ହରିଦିଅ, 3 ହେଲେ 3 ଅଷ୍ଟା 8 ବଳିଲା, 8 ଗୁଣନ 2, 8 ଦୁନେ 16 ଏକ୍ସ। ଏବେ ତୁମର 16 ଏକ୍ସ ଆସିଗଲା। 16 ଏକ୍ସ ସହିତ ମାଇନସ୍ ଚିହ୍ନ ଦିଅ। 24କୁ ନେଇକି 8ରେ ହରିଲେ 3, 3କୁ 3 ଗୁଣିଲେ 9, 9 ଏକ୍ସ ସମାନ 7 ବାଇ 12। ବର୍ତ୍ତମାନ ବାମ ପାର୍ଶ୍ୱ 16 ଏକ୍ସ ମାଇନସ୍ 9 ଏକ୍ସ, 16ରୁ 9 ଗଲେ ରହିଲା 7, 7 ଏକ୍ସ ବାଇ 24 ସମାନ 7 ବାଇ 12। ଏବେ ଯେଉଁ 7x ହରରେ 24 ଅଛି, ଏଇ 24ଟା ବାମ ପଟରୁ ଯଦି ଦକ୍ଷିଣ ପାର୍ଶ୍ୱକୁ ପଳାଇବ, ତାହେଲେ ବାମ ପାର୍ଶ୍ୱରେ କେବଳ 7x ରହିଲା। 7x equal to 7 ବାଇ 12 ଦକ୍ଷିଣ ପାର୍ଶ୍ୱରେ ଥିଲା, ଏଇ 24ଟା ଯେଉଁ ବାଇ ଥିଲା ସେପଟେ ଯାଇକି ଇଣ୍ଟୁ ହେଇଗଲା, ଇଣ୍ଟୁ 24। 12ରେ ଯଦି 24 କଟେଇଦେବ, 12 ଦୁନେ 24। ବର୍ତ୍ତମାନ ଇଏ 7x equal to 7 ଦୁନେ 14। That implies କେବଳ ଏକ୍ସ ଇକ୍ୱାଲ୍ ଟୁ ଏଇ 7 ଯେଉଁ ଏକ୍ସ ସହିତ ଗୁଣନ ହେଇକି ଅଛି, ସେ ସ୍ଥାନ ପରିବର୍ତ୍ତନ କଲା, ଡାହାଣ ପଟକୁ ଚାଲିଗଲା, 14ରେ ଯାଇକି ହରା ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ 14 ବାଇ 7, କଟେଇ ଦେଲେ 2। ତାହେଲେ ଏକ୍ସର ମୂଲ୍ୟ 2 ବାହାରିଗଲା। I X number ମଧ୍ୟ ତୁମର ଏଚ୍ଛେଦ ସରିଗଲା। ଏଇ 2 ନମ୍ବରର ଆଉ ଗୋଟିଏ ନମ୍ବର ଅଛି। ଆଜି ଆମେ ଏଇ 2 ନମ୍ବର ପର୍ଯ୍ୟନ୍ତ ସାରିବା। ଆଉ ଗୋଟିଏ କ୍ଲାସ୍ରେ ଆମେ 3 ଆଉ 4 ଏ ଦୁଇଟା ନମ୍ବର ପଢ଼ିବା। ତାହେଲେ ପିଲାମାନେ ଚାଲ, ଏଇ 2 ନମ୍ବରର ଲାଷ୍ଟ ଏକ୍ସ ନମ୍ବରଟା କରିଦେବା। ଏକ୍ସ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆଗେ ଦେଖ। ଏକ୍ସ ନମ୍ବର କ୍ୱେଶ୍ଚନ୍ ଦେଇଛି 7 by x plus 3 by 5 ସମାନ ମାଇନସ୍ 1 ବାଇ 10। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଅଛି ମାଇନସ୍ 1 ବାଇ 10, ବାମ ପାର୍ଶ୍ୱରେ ଅଛି 7 by x plus 3 by 5, 7 by x plus 3 by 5। ଏଇ 7 ବାଇ ଏକ୍ସ ସହିତ 3 ବାଇ 5 ଆମେ ନ ମିଶେଇକି 7 ବାଇ ଏକ୍ସ ଯେମିତି ଅଛି ସେମିତି ଥାଉ, ବରଂ ଏଇ 3 ବାଇ 5 ଯଦି ଏଠି 7 ବାଇ ଏକ୍ସ ନଥାଇକି ଏକ୍ସ ବାଇ 7 ଥାନ୍ତା, ତାହେଲେ ଆମେ ବାମ ପାର୍ଶ୍ୱରେ ଆଗେ ଏଇ ଦୁଇଟାକୁ ମିଶେଇ ଦେଇଥାନ୍ତେ, ତାପରେ ଦକ୍ଷିଣ ପାର୍ଶ୍ୱ କଥା ଚିନ୍ତା କରିଥାନ୍ତେ। କିନ୍ତୁ ଯେହେତୁ ଏଠି ଏକ୍ସ ବାଇ 7 ନ ହୋଇକି 7 ବାଇ ଏକ୍ସ, ହରରେ ଏକ୍ସ ଅଛି, ତାହେଲେ ସେ ତାକୁ ସେମିତି ରଖ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଦେଖିବା। ଆଗେ 3 ବାଇ 5ଟାକୁ ମାଇନସ୍ 1 ବାଇ 10 ପ୍ଲସ୍ 3 ବାଇ 5 ଯାଇକି ତା ପାଖରେ ମାଇନସ୍ 3 ବାଇ 5। ବର୍ତ୍ତମାନ 7 ବାଇ ଏକ୍ସ ଯେମିତି ସେମିତି ରହିଲା। ଦକ୍ଷିଣ ପାର୍ଶ୍ୱରେ 10 ଆଉ 5ର ଲସାଗୁ ଗଲା 10। 10କୁ 10 ହେଲେ ସେ 1, 1 ଗୁଣନ ମାଇନସ୍ 1 ମାଇନସ୍ 1, ପୁଣି ମାଇନସ୍ ଚିହ୍ନ ଦିଅ। 10କୁ 5 ହେଲେ 2, 2କୁ ଯଦି 3 ଗୁଣିବ 6। ତାହେଲେ ବର୍ତ୍ତମାନ 7 by x equal to A minus 1 minus 6 minus 7 by 10, minus 7 by 10। ଏବେ ଏଠି ଗୋଟେ ବଢ଼ିଆ କାମ କରିବା, ଯାହାଫଳରେ କି ଆମର ଉତ୍ତର ଖୁବ୍ ସହଜରେ ମିଳିଯିବ। ଏଇଠି ଯେହେତୁ ହରରେ ଆମର ଏକ୍ସ ଅଛି, ତାହେଲେ ବଜ୍ର ଗୁଣନ ଗୋଟେ ପ୍ରକ୍ରିୟା ତାକୁ କହନ୍ତି। ପ୍ରଥମର ହର ସହିତ ଦ୍ୱିତୀୟର ଲବ, ପ୍ରଥମର ଲବ ସହିତ ଦ୍ୱିତୀୟର ହର। ତାହେଲେ ଇଏ ଲବ ଆସିକି ଇଏ ହରରେ, ଇଏ ହର ଯାଇକି ସେ ଲବରେ। ତାହେଲେ ଏକ୍ସକୁ ମାଇନସ୍ 7ରେ ଗୁଣିଲେ ହେଲା ମାଇନସ୍ 7x, 7କୁ 10ରେ ଗୁଣିଲେ ହେଇଗଲା 70। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ 70, ଇଏ ମାଇନସ୍ 7 ଯାଇକି ମାଇନସ୍ 7 ହର ହେଇଗଲା। 7ରେ 10 70 ହରିଦେବା, ମାଇନସ୍ 10 ହେଉଛି ଉତ୍ତର। ତାହେଲେ x equal to minus 10 ଉତ୍ତର ପାଇଗଲା। ତାହେଲେ ପିଲାମାନେ 7A 7A ଅନୁଶୀଳନୀର 1 ନମ୍ବର 2 ନମ୍ବର ଆଜି ଆମେ ପଢ଼ିଦେଲେ। ୟାର ଆଉ ଦୁଇଟି ନମ୍ବର, ଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ନମ୍ବର, 3 ନମ୍ବର ଆଉ 4 ନମ୍ବର ରହିଗଲା। ଏ 3 ନମ୍ବର 4 ନମ୍ବର ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।